अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା ଏଜେ ସାର୍, ମୁଁ ଆପଣଙ୍କୁ ଯିବାକୁ ଦେଇପାରିବିନି। ଆପଣଙ୍କ ଭଲ ପାଇଁ ଯଦି ମୋତେ ଆପଣଙ୍କୁ ଅଟକେଇବାକୁ ପଡ଼େ, ତାହେଲେ ମୁଁ ଆପଣଙ୍କୁ ଅଟକେଇବାକୁ ବାଧ୍ୟ ହେବି।
ମାନିନୀ, ପ୍ଲିଜ୍ ମୋ ସାମ୍ନାରୁ ଚାଲ ଚାଲ।
ନା, ମୁଁ ଯାଇପାରିବିନି।
ଅମ୍ବିକା,
ଅମ୍ବିକା ବାପ, ହଠାତ୍ ତମେ? What a surprise! ମୁଁ ତ ଭାବିଥିଲି ତମେ ତମ ବାପାଙ୍କର ଆଉ କିଛି ଦିନ ରହିବ, ହେଲେ ତମେ ତ ଚାଲି ଆସିଲ।
Exactly, Sara is right. ମୁଁ ବି ସେଇଆ ଭାବିଥିଲି କି ତମେ ତମ ଫ୍ୟାମିଲିଙ୍କ ସାଙ୍ଗରେ ଆଉ ଟିକେ ବେଶୀ ଟାଇମ୍ ସ୍ପେଣ୍ଡ କରିବ।
ହଁ ଏଜି, ମୁଁ ବି ସେଇ କଥା ଭାବିଥିଲି, କିନ୍ତୁ ଆପଣ ତ ଭଲ ଭାବରେ ଜାଣିଛନ୍ତି ନା, ମୁଁ ଏଇ ଘରକୁ ଛାଡ଼ି ବେଶୀ ଦିନ କୋଉଠି ବାହାରେ ରହିପାରିବିନି ବୋଲି। ମୁଁ ଆପଣମାନଙ୍କୁ ବହୁତ ମିସ୍ କଲି, ସେଇଥିପାଇଁ ଚାଲି ଆସିଲି।
ଭଲ କଲୁ ଅମ୍ବିକା, ତୁ ନଥିଲୁ ବୋଲି ଆମ ସମସ୍ତଙ୍କୁ କେମିତି ଗୋଟେ ଖାଁ ଖାଁ ଲାଗୁଥିଲା।
କହିଲା କ'ଣ ନା ମିସ୍ କରୁଥିଲି। ଅମ୍ବିକା, ତମେ ଏଠି କାହିଁକି ଆସିଛ ସବୁ କଥା ମୋତେ ବସ୍ ମେସେଜ କରି କହିଦେଇଛନ୍ତି। ଏବେ ତମକୁ ଏଇ ଘରେ ରହି ମୋତେ ସାହାଯ୍ୟ କରିବା ପାଇଁ ପଡ଼ିବ। ସତରେ ଅମ୍ବିକା, ତମେ ଶୀଘ୍ର ଚାଲି ଆସିଲ, ବହୁତ ଭଲ କଲ। କିଏ ତମକୁ ମିସ୍ କରୁ କି ନ କରୁ, ମୁଁ ତମକୁ ବହୁତ ମିସ୍ କରୁଥିଲି।
ମାନିନୀ, ଗୋଟାଏ ବାଜିଲାଣି, ତୋ ବାବା ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲେନି?
ତମେ ମାନେ ଯାହାକୁ ଅପେକ୍ଷା କରିଛ ସିଏ ଆସିଗଲା। ମୁଁ ଆସିଗଲି।
ମାନିନୀ, ଆରେ ମା, ଏ ନମୁନାଟା କିଏ?
ଲକ୍ଷ୍ମୀ, ଜାନବାବୁ ଇଏ କି ରୂପ ଧାରଣ କରିକି ଆସିଛନ୍ତି?
ମା, ମୁଁ କେମିତି ଜାଣିବି?
ମା, ଇଏ ହଉଛନ୍ତି ସେଇ ବାବା ମୁଁ ଯାହାଙ୍କ କଥା କହୁଥିଲି।
ଇଏ ବାବା ମୋ ଅଭିକୁ ଇଏ ଝାଡ଼ିବେ?
ହଁ ମା।
ଜେଜେମା।
ଲୋକଙ୍କ ଦେହରେ ଖରାପ ଆତ୍ମାର ନଜର ଲାଗେ। ଆଉ ସେ ଖରାପ ନଜରକୁ ଝାଡ଼ି ଦିଏ ଇଏ ବାବା ବକୁର।
ହେ ଭଗବାନ, ଇଏ କ'ଣ କରୁଛନ୍ତି?
କ'ଣ କୋଉରୁରୁ?
ବାବା ବକୁରୁରୁ, ବାବା ବକୁରୁରୁ।
ଭଗବାନ, ମା ମ୍ୟାଡମ ଯେମିତି ଇନ୍ସପେକ୍ସନ କରୁଛନ୍ତି, ନା ରେ ବାପା ନା, ସେ ଯେମିତି ହେଲେ ଜାଣିଯିବେ ଯେ ଇଏ ବାବା ଖୋଳପା ଭିତରେ ଜ୍ଞାନ ଲୁଚି ରହିଛି। ପ୍ରଭୁ, ମତେ ଏ ବିପଦରୁ ରକ୍ଷା କର, ପ୍ରଭୁ ରକ୍ଷା କର।
ମାନିନୀ, ତତେ ଲାଗୁଛି ଏ ବାବା କିଛି କରିପାରିବ? ମତେ ତ ଲାଗୁଛି ଯେମିତି ୟାକୁ କାହାର ନଜର ଲାଗିଛି।
ନା ମା, ବାବା ବକରୁ ରହୁଛନ୍ତି ବହୁତ ବଡ଼ ଗୁଣିଆ। ୟାଙ୍କ ନାଁ ଶୁଣିଲେ ବି ଭୂତ ପିଶାଚ ଏମାନେ ସବୁ ଡରିକି ଛାନିଆ ହେଇଯାଆନ୍ତି।
ମା, ତମେ ବାବା ବକୁରର ଅଲୌକିକ ଶକ୍ତି ଉପରେ ସନ୍ଦେହ କରୁଛ। ଯାହା ଉପରେ କାହାର ଖରାପ ନଜର ଲାଗିଥାଏ, ସେ ଲୋକ କଣ, ସେ ଲୋକର ଛାତି ଭିତରେ ହାତ ପୁରାଇ ତା ଆତ୍ମାର ଖରାପ ନଜରକୁ ବି ଝାଡ଼ି ଦିଏ। ହଁ। କିନ୍ତୁ ଆପଣଙ୍କୁ ଦେଖିକି ମତେ ଲାଗୁନି ଇଏ ଝଡ଼ା ଫୁଙ୍କା ଆପଣଙ୍କ ସହିତ କରିବା ଦରକାର।
ଆଚ୍ଛା, ତମେ କେମିତି ଜାଣିଲ ଯେ ମୋତେ କାହାର ନଜର ଲାଗିଛି ବୋଲି?
ସାର୍, ମୁଁ ବା କହିଲି ବାବା।
ସାର୍।
ବେଟା, ଥରେ ବା କହିଲି ମୁଁ ହେଲି ବାବା ବକୁରୁରୁ। ମଣିଷ ଦେଖିକି କହିପାରେ କାହା ଦେହରେ ଖରାପ ନଜର ଲାଗିଛି ଆଉ କାହା ଦେହରେ ଲାଗିନି।
ଆଚ୍ଛା ବାବା ବକରା।
ବକରା ନୁହଁ, ବକୁରୁରୁ, ବକୁରୁରୁ।
ହଁ ହଁ, ବାବା ବକରୁରୁ, ଆପଣ ଖାଲି ଆପଣଙ୍କ ଆଡଭର୍ଟାଇଜ କରିବେ ନା ଯୋଉ କାମ ପାଇଁ ଆସିଥିଲେ ସେଇ କାମ କରିବେ?
ନା ବାଳିକେ, ଏବେ ଆମେ ଆମ କର୍ମ ଆରମ୍ଭ କରିଦେବା। କିନ୍ତୁ କର୍ମ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।